Welcome to our channel Memorable Clips. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ହଲିଡେ ହୋମୱାର୍କ ଡିସ୍କସ୍ କରିବା। ତାହେଲେ ଷ୍ଟାର୍ଟ କରିବା। Question number 1. Write the names of five animals and birds. Write five lines about your favourite bird or animal. ତ ତୁମକୁ ପାଞ୍ଚଟି ଆନିମଲ୍ ଏବଂ ବାର୍ଡ଼ର ନାଁ ଲେଖିବାର ଅଛି। ତା ସହିତ ତୁମର ଫେଭରେଟ୍ ବାର୍ଡ଼ କି ଆନିମଲ୍, ତା ବିଷୟରେ ପାଞ୍ଚଟି ଲାଇନ୍ ଲେଖିବାକୁ ଅଛି। ବୁଝିହେଲା? ତ ଫାଷ୍ଟ ଆମେ ପାଞ୍ଚଟା ବାର୍ଡ଼ ଆଉ ଆନିମଲ୍ର ନାଁ ଲେଖିବା। ତ ଏଠି ଲେଖିଲି ମୁଁ tiger, elephant, sparrow, parrot, dog. ତାପରେ ତୁମର ଫେଭରେଟ୍ ଆନିମଲ୍ର କି ବାର୍ଡ଼ର ବିଷୟରେ ପାଞ୍ଚଟି ଲାଇନ୍ ଲେଖିବା। ତ ଏଇଠି ମୁଁ ଲେଖିଛି ଦେଖ, ଫେଭରେଟ୍ ଆନିମଲ୍ରେ ମୁଁ ଡଗ୍ ନେଇଛି। ତ five lines about my favourite animal, dog. ତ ଫାଷ୍ଟ ହେଲା, My favourite animal is the dog. It is very loyal and friendly. Dogs guard our homes. They are good companions. I love playing with my dog. ହେଲା? ତ ଫାର୍ଷ୍ଟ ସେଣ୍ଟେନ୍ସ ହେଲା କ'ଣ? ମୋ ଫେଭରେଟ୍ ଆନିମଲ୍ ହେଉଛି ଡଗ୍। ସେକେଣ୍ଡ ହେଲା, ଡଗ୍ ଗୁଡ଼ିକ କ'ଣ, ଡଗ୍ଟି କ'ଣ, ସେ ଲୟାଲ ଆଉ ଫ୍ରେଣ୍ଡଲି ବି, ଆଉ ଆମ ଘରକୁ ସେ ଗାର୍ଡ଼ କରେ। ତାପରେ ଡଗ୍ ହେଉଛି ଗୋଟେ ଗୁଡ୍ କମ୍ପାନିଅନ୍। ତା ସହିତ ମୋତେ ମୋ ଡଗ୍ ସହିତ ଖେଳିବାକୁ ଭଲ ଲାଗେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। Order the jumbled letters and make words. ଏଠି ଜମ୍ବଲ୍ଡ ଲେଟର୍ସ ଦେଇଛି, ସବୁ ଏପଟ ସେପଟ ହେଇକି ଲେଟର୍ ଗୁଡ଼ାକ ଦେଇଛି, ଯାହାକୁ କି ଆମେ ପ୍ରପର୍ ଅର୍ଡ଼ରରେ ରଖିଲେ ନୂଆ ୱାର୍ଡ଼ ଗୋଟେ ହେବ। ତ ଏଠି ଦେଖି ଦେଇଛି ERTE। ୟାକୁ ଯଦି ପ୍ରପର୍ ଅର୍ଡ଼ରରେ ରଖିବା, ଗୋଟେ ନୂଆ ୱାର୍ଡ଼ ହେବ। କ'ଣ ହେବ? Tree, TREE। ସେମିତି ଦେଖ, ନେକ୍ସଟ କ'ଣ ସବୁ ହେଇଛି? NIRA ଦେଇଛି। ୟାକୁ ଆମେ ନେଇକି କ'ଣ କରିପାରିବା? କ'ଣ ୱାର୍ଡ଼ ହେବ? Rain, RAIN, rain. ସେମିତି NUR ଦେଇଛି, ଏଇଟା କ'ଣ ହେବ? Run, RUN, run. ସେମିତି RECA ଦେଇଛି, ଏଥିରୁ କ'ଣ ହେଇପାରିବ? Race, RACE। ତାପରେ ସେମିତି THIL ଦେଇଛି, ସେଥିରୁ ହେଇପାରିବ କ'ଣ? ହିଲ୍ଟ। ସେମିତି RPOE ଦେଇଛି, ସେଇଟା ହେଇପାରିବ ରୋପ୍। ହେଲା? ତାପରେ ସେମିତି ଡେ, ବୁକ୍, କଣ୍ଟ୍ରି, ଡାଉନ୍, ଏମିତି ସବୁ ନୂଆ ୱାର୍ଡ଼ ଆମେ ତିଆରି କରିଲେ। ହେଲା? Question number 3, match A with B. ତ ଏଠି ଆମେ କଲମ ଏ କୁ କଲମ ବି ସହିତ ମ୍ୟାଚ୍ କରେଇବା। ଆଉ ଏଠି ଏକ୍ଜାମ୍ପଲ୍ ଦେଇଦେଇଛି, ବାର୍ଡ଼ର ହେବ ନେଷ୍ଟ। ତ ଏଠି ପିଲାମାନେ ଦେଖ, କଲମ ଏରେ ସବୁ ଦେଇଛି କ'ଣ ନା ଆମର ଆନିମଲ୍ସ ଦେଇଛି, ଆଉ କଲମ ବିରେ ତାର ସେଲ୍ଟର, ସେମାନେ କେଉଁଠି ରୁହନ୍ତି, ତାଙ୍କର ହୋମ୍। ହେଲା? ତ ଏଠି ବାର୍ଡ଼ର ଅଲରେଡ଼ି କ'ଣ ଦେଇଦେଇଛି? ନେଷ୍ଟ ଦେଇଦେଇଛି। ତ ଆମେ ସେଇଟା ହିଁ ମ୍ୟାଚ୍ କରିଦେବା। ବାର୍ଡ଼ର ହେବ ନେଷ୍ଟ। ସେମିତି ରାବିଟ୍ର କ'ଣ ହେବ? ରାବିଟ୍ର ହେବ ବରୋ। ବିୟରର କେଭ୍। ଏଇଟା ମନେ ରଖିବ ସମସ୍ତେ। ସେମିତି ମାଉସ୍ର କ'ଣ ହେବ? ମାଉସ୍ର ହେବ ହୋଲ୍, ମଙ୍କିର ଟ୍ରି ଆଉ ସ୍ପାଇଡରର ୱେବ୍। ତ ସବୁ ଆମେ ମ୍ୟାଚିଂ କରିଦେଲେ। ଏଇଠି ଷ୍ଟେବୁଲ୍ ଗୋଟେ ବଳିଗଲା, ଯେଉଁଟାକି ହର୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଏବେ କରିବା। Question number 4, write 10 lines. What would you like to be when you grow up and why? ତ 10ଟି ସେଣ୍ଟେନ୍ସ ଲେଖ, 10ଟି ଲାଇନ୍ ଲେଖ। କେଉଁ ବିଷୟରେ ନା ତୁମେ ଯେତେବେଳେ ବଡ଼ ହେବ, ତୁମେ କ'ଣ ହେବା ପାଇଁ ପସନ୍ଦ କରିବ ଆଉ କାହିଁକି। ହେଲା? ତ ୟାର ଆନ୍ସର୍ ଲେଖିବା। ଫାର୍ଷ୍ଟ ହେଲା, I want to be a doctor when I grow up. ଯେତେବେଳେ ମୁଁ ବଡ଼ ହେବି, ମୁଁ ଡକ୍ଟର ହେବା ପାଇଁ ଚାହେଁ। Doctors help people when they are sick. ସେମାନେ ଯେତେବେଳେ ସିକ୍ ଥାଆନ୍ତି, ଲୋକମାନେ ଯେତେବେଳେ ସିକ୍ ଥାଆନ୍ତି, ଡକ୍ଟର ତାଙ୍କୁ ହେଲ୍ପ କରେ। I want to save lives. ମୁଁ ଲୋକମାନଙ୍କର ଜୀବନ ରକ୍ଷା କରିବାକୁ ଚାହେଁ। My uncle is a doctor and he inspires me. ମୋ ଅଙ୍କଲ୍, ମୋ ମାମୁଁ ଜଣେ ଡକ୍ଟର ଆଉ ସେ ହିଁ ମୋତେ ଇନ୍ସପାୟାର କରନ୍ତି ଡକ୍ଟର ହେବା ପାଇଁ। I love science and learning about the human body. ମୁଁ ସାଇନ୍ସକୁ ବହୁତ ଭଲ ପାଏ ଆଉ ହ୍ୟୁମାନ୍ ବଡି ବିଷୟରେ ଜାଣିବା ପାଇଁ, ଶିଖିବା ପାଇଁ ମୋତେ ବହୁତ ପସନ୍ଦ। I want to open a free clinic for poor people. ଗରିବ ଲୋକମାନଙ୍କ ପାଇଁ ମୁଁ ଗୋଟେ ଫ୍ରି କ୍ଲିନିକ୍ ଖୋଲିବା ପାଇଁକା ଚାହେଁ। Doctors are respected in society. ସୋସାଇଟିରେ ଡକ୍ଟର୍ସକୁ ସମ୍ମାନ ଦିଆଯାଇଥାଏ। They work hard to keep others healthy. ଅନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ସେମାନେ କଠିନ ପରିଶ୍ରମ କରନ୍ତି। I will study hard to become a good doctor. ମୁଁ ଗୋଟେ ଭଲ ଡକ୍ଟର ହେବା ପାଇଁ ବହୁତ ପରିଶ୍ରମ କରିବି। I want to make my parents proud. ମୁଁ ମୋର ପେରେଣ୍ଟସ୍କୁ ପ୍ରାଉଡ଼୍ ଫିଲ୍ କରାଇବା ପାଇଁ ଚାହେଁ।
ବୁଝିହେଲା? ଏବେ କରିବା question number 5. Visit a local market nearby and write 10 things that you see there. ତ ତୁମର ପାଖରେ ଥିବା ଲୋକାଲ୍ ମାର୍କେଟକୁ ତୁମେ ଭିଜିଟ୍ କର ଆଉ ସେଠି ଯାହା ବି ଦେଖୁଛ 10ଟା ଜିନିଷ ଲେଖ। ତ କ'ଣ କ'ଣ ଜିନିଷ ଦେଖୁଛ? ତ ଜେନେରାଲି ଆମେ ମାର୍କେଟ ଗଲା ମାନେ କ'ଣ ଫଳ, ପନିପରିବା ଏସବୁ ଜିନିଷ ଦେଖୁ। ତ କ'ଣ ଦେଖୁ? Fruits, vegetables, fish, meat, clothes, spices, baskets, toys, mobile accessories, people bargaining, ଏଇସବୁ ଜିନିଷ ଆମେ ଦେଖିଥାଉ, ହଁ କି ନାହିଁ? ତ ଆମର ସବୁତକ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। I Hope ତୁମେମାନେ ସମସ୍ତେ ବୁଝିପାରିଥିବ ସବୁତକ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କର।